କୋଭିଡ କଟକଣା ଯୋଗୁଁ ସବୁକିଛି ଅଟକି ଯାଇଛି, ସ୍ଥିର ହୋଇଯାଇଛି। କୁହାଯାଉଛି ଏହା ହିଁ ଏକ କାରଣ ଯେଉଁଥିପାଇଁ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଅଧାରେ ରହିଯାଇଛି ସରକାରୀ ଯୋଜନା। ପ୍ରବାସୀ ଶ୍ରମିକ ଏବଂ କଞ୍ଚାମାଲର ଅଭାବ ଯୋଗୁଁ ତିଆରି ହୋଇପାରୁନି ବଣ୍ଡା ଜନଜାତିଙ୍କ ପାଇଁ ଆସିଥିବା ସରକାରୀ ଘର। ସତରେ କ'ଣ ପ୍ରଶାସନର ସଫେଇ ସତ? କ'ଣ କହୁଛନ୍ତି ବଣ୍ଡାଘାଟିର ଅଧିବାସୀ? ସତ ଜାଣିବାକୁ ଆମେ ପହଞ୍ଚିଥିଲୁ ବଣ୍ଡାଘାଟିରେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେବେ ବଦଳିବ ବଣ୍ଡା ଘାଟିର ଏ ଚିତ୍ର? କେବେ ଦୂର ହେବ ବଣ୍ଡା ଆଦିବାସୀଙ୍କ ଦୁର୍ଦିନ? ପାହାଡ଼ ଶିଖରରେ ବସତି ବାନ୍ଧିଥିବା ଏ ଆଦିମ ଜନଜାତିଙ୍କ ମୁଣ୍ଡ ଉପରେ କେବେ ପଡ଼ିବ ଛାତ? ବର୍ଷା ଦିନେ ଝାଟିମାଟିର ଘରେ ଘାଣ୍ଟି ହେଉଥିବା ପ୍ରକୃତିର ଏସବୁ ମଣିଷଙ୍କ ପାଇଁ ସରକାରୀ ଆବାସଟିଏ କେବେ ତିଆରି ହେବ? ବଣ୍ଡା ଘାଟିରେ ପହଞ୍ଚି କ୍ୟାମେରାରେ ଆମେ ଯେଉଁ ଚିତ୍ର ଉତ୍ତୋଳନ କଲୁ, ତାହା ଦେଖିବା ପରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ, ଯାହାର ଉତ୍ତର ଚାହିଁଲେ ବି ଖୋଜି ପାଉନାହାନ୍ତି ଏସବୁ ସରଳ ଓ ନିରୀହ ମଣିଷ।
ମିଲେ ନାହିଁ। ସରକାର ଘରେ ଏତିକି ଲେଖି ଲେଖି କରିଦେଲେ ଯେ ମିଲେ ନାହିଁ, ଲେଖି କରି କେତେ ଦେବାଇ? ଘର ଉଡ଼େଇ ଉଡ଼େଇ କରି ନେଇଗଲାନି। ଏମିତି କାଇଁ କେତେ ଅସୁବିଧା କରି ଆମେ ସେମିତି ଆକା ରହିଲୁ ନାହିଁ।
ଆମରଟା ଘରେ ଉଡ଼ିଗଲା, ଲୋକ ନାଇଁ ବାଗ ନାଇଁ, ଆମେ ଖେ ପାରେ କିନେ ନେଇଗଲା, ସରକାର ଘର ମିଲେ ନାହିଁ।
ବିକ୍ଷିପ୍ତ, ବିଦୀର୍ଣ୍ଣ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଏହି ବଣ୍ଡା ଜନଜାତିଙ୍କ ଆବାସସ୍ଥଳୀ। ବନ୍ୟା ସମୟରେ ରିଲିଫ ବାଣ୍ଟି ଯାଇ ଚୁପ୍ ବସି ଯାଉଛନ୍ତି ସରକାର, ହେଲେ ତା ପରର ଦୁର୍ଦ୍ଦଶା ଯେଉଁ ଭୋଗୁଛନ୍ତି ତା ଏଇ ବଣ୍ଡା ଜନଜାତି ହିଁ କହିପାରିବେ।
ଏବେ ଆମେ ଆପଣଙ୍କୁ କହିବୁ ସରକାରଙ୍କ ପ୍ରାଇମ୍ ଫୋକସ୍ରେ ରହିଆସିଥିବା ବଣ୍ଡା ଘାଟିରେ କାହିଁକି ଅଟକି ଯାଉଛି ବିକାଶ, ବଣ୍ଡା ଘାଟିରେ ଚାଲିଥିବା ସରକାରୀ ଯୋଜନାର ଅଙ୍କ କାହିଁକି ଅଛିଣ୍ଡା। ଦୁଇ ପଞ୍ଚାୟତ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ାକୁ ନେଇ ବଣ୍ଡା ଘାଟି। ଅଣ୍ଡ୍ରାହାଲରେ 1068 ପରିବାରକୁ ମିଳିଛି ରାସନ କାର୍ଡ। ସେ ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30ଟି ପରିବାର ପାଇଁ ଆସିଛି କାର୍ଯ୍ୟାଦେଶ। ସରିଛି ମାତ୍ର 3ଟି ଘର। ବିଜୁ ପକ୍କା ଘର ଯୋଜନା କୌଣସି ପରିବାର ପାଖରେ ପହଞ୍ଚି ନାହିଁ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ମିଳିଛି 9ଟି ପରିବାରକୁ, କିନ୍ତୁ ଗୋଟିଏ ବି ଘର କାମ ସରିପାରି ନାହିଁ। ଠିକ୍ ସେମିତି ହିସାବ ମୁଦୁଲିପଡ଼ା ପଞ୍ଚାୟତର। ଏହି ପଞ୍ଚାୟତରେ 2200 ପରିବାର ରାସନ କାର୍ଡଧାରୀ, ଯାହା ମଧ୍ୟରୁ 62ଟି ପରିବାର ପାଇଁ ମଞ୍ଜୁର ହୋଇଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ସେଥିରୁ ସରିଛି ମାତ୍ର 17ଟି ଘର। ବିଜୁ ପକ୍କା ଘର ଲିଷ୍ଟରେ ଚଢ଼ିଛି ମାତ୍ର 2ଟି ପରିବାରର ନାଁ, ଆଉ 2ଟି ଯାକ ଘର କାମ ସରିଯାଇଛି। ନିର୍ମାଣ ଶ୍ରମିକ ପକ୍କା ଘର ସଂଖ୍ୟା 0। ଏସବୁ ସରକାରୀ ଆବାସ କାହିଁକି ଶେଷ ହୋଇପାରୁନି, ତାର କାରଣ କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ଯେଉଁ ଷ୍ଟାର୍ଟ ନ ହେବାର ମୁଖ୍ୟ କାରଣ ହେଲା ଯେ କି ମେଟେରିଆଲର ଅଭାବ ରହିଛି ଏବଂ ବର୍ତ୍ତମାନ ଆମେ ଏ ବର୍ଷ ଯେମିତିକି ରେନି ସିଜନରେ ପ୍ରୋବ୍ଲେମ୍ ରହିଛି, ମାଇଗ୍ରାଣ୍ଟ ଲେବର ଆସିଛନ୍ତି, ସେଥିପାଇଁ ବୋଲିକି ଆମେ ମାସନ ଟ୍ରେନିଂ ଏବଂ ମେଟେରିଆଲ କେମିତି କ'ଣ ଆଭେଲେବଲ୍ କରିପାରିବା ସେଇଟା ଉପରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ତୁରନ୍ତ ଘର ଷ୍ଟାର୍ଟ ହେବ ଏବଂ ମୋବିଲାଇଜ୍ କରୁଛୁ ବେନିଫିସିଆରୀ ମାନଙ୍କୁ ଯେ କେମିତି କ'ଣ ଜଲ୍ଦି ଘର କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟିତ ଅଛି।
ଦୂରରୁ ଯେତିକି ସବୁଜ ଓ ସୁନ୍ଦର ଆଦିବାସୀଙ୍କ ଏ ବାସସ୍ଥଳୀ, ପାଖରୁ ସେତିକି ଧୂସର ଓ ଜରାଜୀର୍ଣ୍ଣ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଉଛି ଫର୍ଦ୍ଦ ଫର୍ଦ୍ଦ ସରକାରୀ ଯୋଜନା, ହେଲେ ବାସ୍ତବ ରୂପାୟନ ବେଳକୁ ମିଳୁନି ନକ୍ସା। ସରକାର ଓ ଆଦିବାସୀଙ୍କ ଭିତରେ ଯୋଗସୂତ୍ର ପାଇଁ ଗଠନ କରାଯାଇଛି ବଣ୍ଡା ଉନ୍ନୟନ ସଂସ୍ଥା, କିନ୍ତୁ ତାହା ଆରମ୍ଭରୁ ପଙ୍ଗୁ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।